ମଣିଷ ହେଉ ଅବା ବନ୍ୟପ୍ରାଣୀ, ମା'ର ଅନାବିଳ ମମତାର ପଟାନ୍ତର ନାହିଁ। ସନ୍ତାନକୁ ହରାଇବାର ଦୁଃଖ ମା'କୁ ସର୍ବାଧିକ ହୋଇଥାଏ, ଯାହା ମା କେବେ ବି ଭୁଲିପାରେ ନାହିଁ। ଛୁଆ ମରିଯିବା ପରେ ମାଟି ତଳେ ପୋତା ହୋଇଥିବା ଛୁଆକୁ ଖୋଜୁଛି ମା ହାତୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଳେକ୍ସ ଯୋଡ଼ା ସେକ୍ସନ ଦଡ଼ୁଆ ଜଙ୍ଗଲରେ। ନିଜ ଛୁଆକୁ ହରାଇ ଏକ ହାତୀ ଦୁଃଖରେ ମ୍ରିୟମାଣ ହୋଇ ମୃତ ହାତୀ ଛୁଆ ଚାରିପାଖରେ ରାତିସାରା ପଇଁତରା ମାରିବା ଓ ମୃତଦେହ ପୋତା ଯାଇଥିବା ସ୍ଥାନରେ ନିଜ ଛୁଆକୁ ଖୋଜି ବୁଲିବା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ଗତ ରବିବାର ରାତି 8ଟାରେ ଏଠାରେ 12 ଟିକିଆ ହାତୀପଲରୁ ଏକ ହାତୀ ଛୁଆ ଜନ୍ମ କରିଥିଲା। ହେଲେ କୌଣସି କାରଣରୁ ହାତୀ ଛୁଆର ମୃତ୍ୟୁ ଘଟିଥିଲା। ଗତକାଲି ବନ ବିଭାଗ ପହଞ୍ଚି ମୃତ ହାତୀ ଛୁଆର ବ୍ୟବଚ୍ଛେଦ କରି ସେଠାରେ ହାତୀ ଛୁଆର ମୃତଦେହ ପୋତି ଦେଇଥିଲେ। ପରେ ସେଠାରେ ବନ ବିଭାଗ ଫୁଲ ଓ ଧୂପ ଜାଳିଥିଲେ। କିଛି ସମୟ ପରେ ମା ହାତୀ ସେଠାରେ ପହଞ୍ଚି ଲୁହ ଛଳଛଳ ଆଖିରେ ନିଜ ଛୁଆକୁ ଖୋଜି ବୁଲୁଥିଲା। ଅନେକ ସମୟ ଧରି ସେଠାରେ ଠିଆ ହୋଇ ନିଜ ସନ୍ତାନକୁ ଅପେକ୍ଷା କରି ରହିଥିଲା। ମା ଓ ହାତୀ ଛୁଆ ମଧ୍ୟରେ ଥିବା ଏଭଳି ଅନାବିଳ ସ୍ନେହ ମମତା ବନ୍ୟପ୍ରାଣୀ ପ୍ରେମୀଙ୍କ ହୃଦୟକୁ ଆନ୍ଦୋଳିତ କରିଛି। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।